ଫୁକ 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 ଫୁକ, ତାର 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 ପଳେଇଲା, ଆଉ ରହିବନି, ପଳେଇଲା।
ଭିଡ଼ କର ସେଠି।
ପଳେଇଲା।
ନା, ଗୋଟେ ଏବେ ନୁହଁ।
ଚିରିବ ଚିରି।
ତ ଏତିକି କଇଁ ଫୁଲ ତ ତୋଳିକି ଆଣିଲି। ତ ଦାଦା ହାର ତ ନେବେ, ତ ଆଙ୍କର ବି ନେବା, ତ ରିତେଶର ବି ନେବା। ତ ତିନି ଜଣ ତ 721ଟା ପତ୍ର ନେଇକି ଆଇଛି, ଆଉ କଇଁ ଫୁଲ ପୁରା ଅଧିକା ତୋଳି ନେଇଯାଇଛି, ହେଲା କି ଦିୱାଲି ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ତ ଲାଗିଲା। ନମସ୍କାର ସାଙ୍ଗମାନେ, ମୁଁ ଚନ୍ଦନ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତ ମୋ ତରଫରୁ ସାଙ୍ଗମାନେ। ତ ଆଜି ଯେହେତୁ ଦୀପାବଳି, ତ ପୂର୍ବପୁରୁଷଙ୍କୁ ତ ଡକାଯିବ ଆଜି। ତ ବଡ଼ ବଡ଼ୁଆ ହେବ, ଅନ୍ଧାରରେ ଆସ, ଆଲରେ ଯାଅ, ଯାହା ପାଉଛ ତାହା ଖାଇଦେଇ ଯାଅ। ତ ଏମିତି ଡକାଯାଏ ତ ପିମ୍ପେଇରେ। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ତ ସମୟ ପାଖାପାଖି ହେଇଗଲାଣି ତ 7ଟା। ତ ବର୍ତ୍ତମାନ ପାଇଁ ମୁଁ ଆଜି ତ ଉଠି ଯାଇଛି ଆଜି ଦୀପାବଳି ଟିକେ, ହେଲା କି। ମୁଁ ତ ବର୍ତ୍ତମାନ ପାଇଁ ତ ଯିବା, ଆସନ୍ତୁ ତ ଜୋରକୁ କଇଁ ଫୁଲ ତୋଳିବା ପାଇଁ। ତ କଇଁ ଫୁଲ ନେଇକି ଆସିବା, ଆଉ ବାଣ ଫାଣ ତ ପଛେ ଆଣିବାକୁ ତ ଯିବା। ଆସନ୍ତୁ ବର୍ତ୍ତମାନ ପାଇଁ ତ କଇଁ ଫୁଲଟା ନେଇ ଆସିବା ତ ସକାଳୁ ସକାଳୁ, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଫାଇନାଲି ଆମେ ତ ଆସି ତ ବାରି ଆଡ଼ୁ ତ ଯାଉଛୁ ତ ବର୍ତ୍ତମାନ ପାଇଁ ଜୋର ଆଡ଼ୁ। ତ ରିତେଶ ଆସୁଛି ଆଉ ତ ହାପି ଆସୁଛି, ତା ଦୁଇ ତିନି ଜଣ ତ ସାଙ୍ଗ ହେଇକି ଆମେ ପୁରା ଯାଉଛୁ କଇଁ ଫୁଲ ତୋଳିବା ପାଇଁ। ବାରି ପଛରେ ଆମର ରହୁଛି ତ ଜୋରଟା। ତ ଏଇଟା ହେଉଛି ଆମ ବାରି, ତ ସାଙ୍ଗମାନେ ଦେଖିପାରୁଥିବେ। ଏଇଟା ତ ପୁରା ଆମର ଏଇଟା ବଡ଼ ବାରିଟା, ହେଲା କି। ତ ଏଇଟା ପଡ଼େ ତ ଦାଦାଙ୍କ ଘର। ବର୍ତ୍ତମାନ ପାଇଁ ଆମେ ତ ବର୍ତ୍ତମାନ ପାଇଁ ତ ଜୋର ତ ଏଇଟା ତ ଜୋର ସାଙ୍ଗମାନେ ତ ଦେଖିପାରୁଥିବେ। ଏଇଟା ବୁଝା ହେଇଯାଇଛି, ଏଇଟା ନାଳିଟା କ'ଣ ବନ୍ଦ ହେଇଯାଇଛି। ତ ଗଡ଼ିଆ ଖୋଳା ହେଲା ଯୋଉ ତ ପାଣିରେ ପଶିକି ତ ଦେଖି ଟେକି ଯାଉନୁ ପ୍ୟାଣ୍ଟଟା ଟେକି ଚାଲି। ତ ବର୍ତ୍ତମାନ ପାଇଁ ମତେ ଧର ଭାଇ, ଗୋଡ଼ ଖସୁଛି, ଚାଲ। ତ କଇଁ ଫୁଲ ତ ସେମାନେ ଆସି ତ ସାଙ୍ଗମାନେ ପହଞ୍ଚି ଯାଇଛି ତ ବର୍ତ୍ତମାନ ପାଇଁ ଜୋରରେ। ତ ଜୋରରେ ଦେଖିବା ତ କଇଁ ଫୁଟିଛି ତ କେଉଁ ଭଳି। ତ ସେଇଠୁ ତ ଯିବା ଏଇଖିଣା ବର୍ତ୍ତମାନ ପାଇଁ ତ କଇଁ ତୋଳିବା ପାଇଁ, ହେଲା କି। ଯାଉ ତ ମୋବାଇଲଟା ଧରିଥା, ହେଲା କି, ତୋଳିକି ଆସେ ଆଉ।
କ୍ୟାମେରାମ୍ୟାନ୍ ବିଲଟା ବା ଏ ଗାମୁଛା ନହେଲେ ନେଇଯିବୁ।
ଏ ଆହୁରି ଜଣେ ବି ଆସିଲେଣି ଆମର ଫୁଲ ନେବା ପାଇଁ ଆଉ ପତ୍ର ଦେବେ। ଏଇ ଆମର ଚନ୍ଦନ ଭାଇଙ୍କ ସାଙ୍ଗରେ ଆଉ ଜଣେ ବି ଗୋଟେ ଲୋକ ଆସିଲେ, ତାଙ୍କର କ'ଣ ପୂଜା ଅଛି ବୋଧେ। ତାଙ୍କ ନାଁ ହେଉଛି ମାନସ। ସେ ଫୁଲ ଆଉ ପତ୍ର ପାଇଁ ଆସିଛନ୍ତି। ବର୍ତ୍ତମାନ ପାଇଁ ତ ଫୁଲ ତୋଳା ସରିଲା, ଫୁଲ ତୋଳିକି ଆସୁଛନ୍ତି ଏବେ।
ଚାଲିବ।
କାଟିଦେବି।
ତ ଦେଖିପାରୁଥିବେ କଇଁ ତ ପତ୍ର ତ ନେଇକି ଆଇଲି, ତ ବାଟୁଳା ବି ନେଇକି ଆଇଲି ତ ଖାଇବା ବର୍ତ୍ତମାନ ପାଇଁ। ଓହୋ। ତ ବାଟୁଆ ଖାଉଛି ଦେଖ ବର୍ତ୍ତମାନ। ଦି ଖଣ୍ଡ କରିଦେ, ଦି ଖଣ୍ଡ ଫାଡ଼ି ଦେ। ଦେଖ, ଏଟା କଳା ବାଟୁଆ ହେଲେ, ନାଲି ବାଟୁଆ ହେଇଥିଲେ
ବଢ଼ିଆ ମିଠା ଲାଗେ।
ଆକୁ ଭାଜନ୍ତି ଜାଣିଛୁ ତ, ଖଇର କଣ ଭାଜିବ ପୁରା ଠୋ ଠୋ ହେଇ ଫୁଟିବ।
କ'ଣ କରିବା, ଏଇଠି ତ ଭାଜିବା ପାଇଁ ସୁବିଧା ନାହିଁ, ଆମେ ଏଇଠି ଖାଇଦେବା ଆଉ।
ହଉ ଖା। ଖାଲି ତ ଦାଦା ହାର ତ ନେବେ, ତ ଆଙ୍କର ବି ନେବା, ତ ରିତେଶର ବି ନେବା। ତ ତିନି ଜଣ ତ 721ଟା ପତ୍ର ନେଇକି ଆଇଛି, ଆଉ କଇଁ ଫୁଲ ପୁରା ଅଧିକା ତୋଳି ନେଇଯାଇଛି, ହେଲା କି।
ନା ନା, କେତେଟା ପତ୍ର ଯିବ? 8ଟା ବା।
8ଟା ବା, 7ଟା ପତ୍ର, 7ଟା ନା।
ହଁ, ମୁଁ ଜାଣିଥିଲି ବୋଧେ 8ଟା ନା କଣ, 7ଟା। 5ଟା ହେଲା।
ଆଉ ଦିଟା ବା।
ଯାଉଛୁ ନା? ଆଉ ଟିକେ ପାଣି। ତ ଫୁଲ ତ ସାଙ୍ଗମାନେ ତ ଆଣି ସାରିଲା ପରେ ତ ବର୍ତ୍ତମାନ ପାଇଁ ସଜାସଜି ଲିଚି ହେଲା। ତ ବର୍ତ୍ତମାନ ପାଇଁ ତ ମାନେ ତ କାମରେ ବ୍ୟସ୍ତ ରହିଲି। ତ ବର୍ତ୍ତମାନ ପାଇଁ ତ ଗାଧୋଇ ପଡ଼ିବା ଟିକେ, ନିତ୍ୟକର୍ମ ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସାଙ୍ଗମାନେ, ତ ଭାତ, ତ ସାଧା ତରକାରୀ ଲାଗି ସାରିଲାଣି। ତ ବର୍ତ୍ତମାନ ପାଇଁ ଖାଇବା। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ ତ ଖାଇସାରିଲିଣି। ତ ଖାଇକି ବର୍ତ୍ତମାନ ପାଇଁ ତ ବାହାରିଲିଣି। ତ ଆମେ ଟାର୍ଗେଟ୍ ଗାଡ଼ି ଧରିକି ତ ବର୍ତ୍ତମାନ ପାଇଁ ବାଣ ପାଇଁ ଯିବା ମାର୍କେଟକୁ। ତ ଆସନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ପାଇଁ ଆମେ ତିନି ଜଣ ତ ବର୍ତ୍ତମାନ ପାଇଁ ବାହାରି ସାଙ୍ଗମାନେ ତ ଯାଉଛୁ ବଜାରକୁ ତ ବାଣ ପାଇଁ ତ ଆଣିବା ପାଇଁ। ତ ବାଣ ପାଇଁ ତ କେତେ ଗାଡ଼ି ତ ଦେଖିପାରୁଥିବେ। ତ ଆମେ ଆସି ତ ବାଣ ମାର୍କେଟରେ ଆସି ତ ପହଞ୍ଚି ସାରିଲୁ ସାଙ୍ଗମାନେ। ଏଇ ତ ବାଣ ଫାଣ ତ ଅଛି, ଦେଖିପାରୁଥିବେ ଭାଇଙ୍କ ଦୋକାନ ତ ପ୍ରବଳ ଭିଡ଼। ଭାଇଙ୍କ ଦୋକାନ ଇଏ ତ ବାଣ ଦୋକାନ, ତ ଦେଖିପାରୁଥିବେ। ବକ୍ସ ଏଠି ତ ସବୁ ରହିଛି। ଠିକ୍ ଅଛି ସାଙ୍ଗମାନେ, ତ ବାଣ ବର୍ତ୍ତମାନ ପାଇଁ ତ ବଜାରରୁ ନେଇକି ଆସିଲି ବର୍ତ୍ତମାନ ପାଇଁ ଏଇଆ। ତ ଆକାଶ ଛତା, ତ ସାପ ବାଣ ତ ବି ଅଛି, ତ ଦେଖିପାରୁଥିବେ ସାପ ବାଣ। ତ ଇଏ ହେଉଛି ତ କୁମ୍ପି ବାଣ, ତ କୁମ୍ପି ବାଣ ବି ଆସିଛି। ତ ତେଲୁଣି ପୋକ, ତ ଝରଝରି, ତ ତାଳ ଫଟକା, ଆଉ ଏମିତି ଚଡ଼ଚଡ଼ି ବାଣ ତ ଆସିଛି। ତ ଆହୁରି ଏଥିରେ ପ୍ୟାକେଟରେ ତ ଅଛି ଇଏ ବାଣ, ସିଗାରେଟ୍ ବାଣ, ଏଇଟା ବି ସିଗାରେଟ୍ ବାଣ ତ ଦେଖିପାରୁଥିବେ। ସବୁ ବାଣ ସବୁ ଆସିଛି। ତ ଆହୁରି ଦେଖେଇବା ପାଇଁ।
ଲାଗିଗଲା।
ଫୁକ ଫୁକ ଫୁକ, ତାର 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 ପଳେଇଲା, ଆଉ ରହିବନି, ପଳେଇଲା।
ଭିଡ କର ସେଠି।
ପଳେଇଲା।
ଚିରିବ ଚିରିବ।
ଫୁଟିଗଲି ସାଙ୍ଗମାନେ। ବର୍ତ୍ତମାନ ପାଇଁ
ମୁଁ ଡାକିଦେବି।
ସାଙ୍ଗମାନେ, କାଲି ତ ଦୀପାବଳିରେ ଆମର ତ ମଣ୍ଡା ପିଠା ହେଇଥିଲା, ତ ବର୍ତ୍ତମାନ ପାଇଁ ତ ଖାଇବା। ତ ଦେଖିପାରୁଥିବେ, ମୋର ତ ହେଇଛି, ତ ମୁଗ ପିଠା। ତ ମୁଁ ନଡ଼ିଆ ପିଠା ଖାଏ ନା, କାହିଁକି ନା ତ ମୋତେ ଭଲ ଲାଗେ ନା, ତ ମିଠା ଅଧିକା ଲାଗେ। ତ ମୁଗ ପିଠା ମୋତେ ଫେଭରେଟ୍। ତ ସେଥିପାଇଁ ସାନ ମା ତ ମୁଗ କାଲି କରିଥିଲେ। ସୁପର ହେଇଛି। ତ ସାଙ୍ଗମାନେ, କାଲି ତ ଭିଡ଼ିଓଟି ଏଣ୍ଡ କରିନଥିଲି, ତ ଶୋଇ ପଡ଼ିଥିଲି, ତ ଟାୟାର୍ଡ଼ ଲାଗିଲା, ତ ବାଣ ଫାଣ ଫୁଟେଇକି। ତ ଆଜି ତ ବର୍ତ୍ତମାନ ପାଇଁ ପିଠା ତ ଖାଇସାରିଲିଣି। ତ ବର୍ତ୍ତମାନ ପାଇଁ ପୁରା ପେଟ ଫୁଲ୍ ହେଇଗଲା। ତ ବର୍ତ୍ତମାନ ପାଇଁ ଭିଡ଼ିଓଟି ବହୁତ ବି ଲଙ୍ଗ୍ ହେଇଗଲାଣି ସାଙ୍ଗମାନେ, ଭିଡ଼ିଓଟି ରଖିବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ନିହାତି କରିବେ, କାହିଁକିନା ତ ମୋତେ ବି ଟିକେ ମୋଟିଭେସନ୍ ଆସିବ। ତ ଆପଣମାନଙ୍କ ସପୋର୍ଟ ଭଲ ପାଇବାରୁ ତ ମୁଁ ଦିପଦ କଥା କହିପାରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରଖୁଛି, ଜୟ ଜଗନ୍ନାଥ।